ଚଳନ୍ତା ବାଇକ୍ରେ ଯୁବକ ଯୁବତୀଙ୍କର ଏ କି ହରକତ! ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ଭିଡିଓ ଭାଇରାଲ, ଯାହାକୁ ଦେଖି ଯୁବତୀ ଯାହା କହିଲେ ତାହା ବି ଆଶ୍ଚର୍ଯ୍ୟଜନକ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଚଳନ୍ତା ବାଇକ୍ରେ ଯୁବକ ଏବଂ ଯୁବତୀ ପିଟାପିଟି ହେଉଥିବା ଭିଡିଓ ଭାଇରାଲ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଆଉ ଏହାପରେ ଭିଡିଓରେ ଥିବା ଯୁବତୀ ସାମ୍ନାକୁ ଆସି ନିଜର ପକ୍ଷ ରଖିଛନ୍ତି। ଯୁବତୀଙ୍କ କହିବା କଥା, ଆମେ ଦୁଇ ଜଣ ସାଙ୍ଗ, ଆମ ଭିତରେ କେବଳ ସାମାନ୍ୟ ଝଗଡ଼ା ହୋଇଥିଲା ଆଉ ମୁଁ ତାଙ୍କୁ ଚୁମୁଟୁଥିଲି।
ନା, ଆପଣ ଆପଣଙ୍କ ପକ୍ଷ କରନ୍ତୁ।
ଆକ୍ଚୁଆଲି ମୁଁ ଜଣେ ଷ୍ଟୁଡ଼େଣ୍ଟ, ମୁଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼େ। ଗତ 1 ତାରିଖରେ ମୁଁ ମୋର ସାଙ୍ଗ ସହିତ ଇନଷ୍ଟିଚ୍ୟୁଟ୍ ଆଡ଼େ ଯାଉଥିଲି, ତ ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଛୋଟ ଟିକେ ଝଗଡ଼ା ହେଇଥିଲା। ତ ମୁଁ ତାକୁ ପଛପଟୁ ଚୁମୁଡ଼ୁଥିଲି, ତ ସେ ହାତ ବୁଲଉଥିଲା। ତ ହାତ ଆକ୍ଚୁଆଲି ମୋ ଦେହରେ କିଛି ବି ବାଜିନି କି ମୋ ଦେହରେ କିଛି ବି ମାଡ଼ ହେଇନାହିଁ। କିଛି ଲୋକ ଭିଡ଼ିଓ ବନେଇ ତାକୁ ଏଆଇରେ ପକେଇ ଏଡ଼ିଟ୍ କରି ମୋତେ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରିସାରିଲେଣି। ତ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି। ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଏବଂ ଏବେ ମଧ୍ୟ ଭଲ ସାଙ୍ଗ ହୋଇକି ଅଛୁ। ତେଣୁକରି ମୁଁ ବହୁତ ମାନସିକ ନିର୍ଯାତିତ ହେଇସାରିଲାଣି ସେ ଭିଡ଼ିଓ ପାଇଁ। ତେଣୁକରି ଆଉ ମୁଁ କିଛି ବେଶୀ କହିବାକୁ ଚାହୁଁନାହିଁ। Thank you.
ବାଇକ୍ରେ ଯିବା ସମୟରେ ଆମ ପଛରୁ କେହି ଜଣେ ଭିଡିଓ ସୁଟ୍ କରି ଏଆଇ ବ୍ୟବହାର କରି ଘଟଣାକୁ ଅତିରଞ୍ଜିତ କରିଛନ୍ତି। ଆମେ କେବଳ ଦୁଇ ଜଣ ଭଲ ସାଙ୍ଗ ଆଉ ଆମ ଭିତରେ ସବୁ କିଛି ଠିକ୍ ଅଛି। ଏ ଭିଡିଓ ପାଇଁ ମୁଁ ମାନସିକ କ୍ଷେତ୍ରରେ ଅତ୍ୟନ୍ତ ନିର୍ଯାତିତ ହୋଇସାରିଲିଣି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଭାଇରାଲ ହେଉଥିବା ଭିଡିଓ ସତ ନା ଯୁବତୀ ଦେଇଥିବା ରିଆକ୍ସନ୍ ସତ। ସେପଟେ ଏଆଇ ମାଧ୍ୟମରେ ଯଦି ମଣିଷ ବାସ୍ତବ ଭିଡିଓକୁ ଏଭଳି ବଦଳାଇ ଅତିରଞ୍ଜିତ କରିପାରୁଛନ୍ତି, ତେବେ ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଚିନ୍ତାର ବିଷୟ ହେବ।